ସିଏସ୍କେକୁ ମିଳିଲା ଆୟୁଷଙ୍କ ରରିପ୍ଲେସମେଣ୍ଟ। ଆଇପିଏଲ୍ 2026 ମଧ୍ୟରେ ଚେନ୍ନାଇରେ ପହଞ୍ଚିଲେ ପୂର୍ବତନ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି। ତେବେ ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସ୍ ଆୟୁଷ ମାହାତ୍ରେଙ୍କ ବଦଳରେ ଜଣେ ଖେଳାଳିଙ୍କୁ ପାଇଛି। ମାହାତ୍ରେଙ୍କ ସ୍ଥାନରେ ସିଏସ୍କେ 32 ବର୍ଷୀୟ ଦ୍ରୁତ ବୋଲର ଆକାଶ ମାଧୱାଲଙ୍କୁ ନିଜ ଦଳରେ ସାମିଲ କରିଛି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକ ମ୍ୟାଚ୍ ସମୟରେ ବ୍ୟାଟିଂ କରୁଥିବା ସମୟରେ ଆୟୁଷ ମାହାତ୍ରେଙ୍କ ହାମଷ୍ଟ୍ରିଙ୍ଗ ଆଘାତ ହୋଇଥିଲା, ଯାହା ତାଙ୍କୁ ସମ୍ପୂର୍ଣ୍ଣ ସିଜନରୁ ବାହାର କରିଦେଇଛି। ସିଏସ୍କେ ଦଳରେ ଯୋଗଦେବା ପରେ ମାଧୱାଲଙ୍କୁ 30 ଲକ୍ଷ ଟଙ୍କା ମିଳିବ। ଆକାଶ ମାଧୱାଲ ଜଣେ ଡାହାଣହାତି ଦ୍ରୁତ ବୋଲର। ସେ ପ୍ରଥମେ 2019ରେ ଆରସିବି ପାଇଁ ନେଟ୍ ବୋଲର ଭାବରେ ଆଇପିଏଲରେ ପ୍ରବେଶ କରିଥିଲେ। 2000 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ସାଇନ୍ କରିଥିଲେ। ଆଇପିଏଲ୍ 2023 ସିଜନରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। 8 ମ୍ୟାଚରେ 14 ୱିକେଟ୍ ନେଇଥିଲେ। ଆକାଶ ମାଧୱାଲ ଆଇପିଏଲ୍ 2025 ମେଗା ନିଲାମ ସମୟରେ ଖବର ଶିରୋନାମାରେ ସ୍ଥାନ ପାଇଥିଲେ, ଯେତେବେଳେ ରାଜସ୍ଥାନ ରୟାଲ୍ସ 1.20 କୋଟିରେ ବିଜୟୀ ବିଡ୍ ସହିତ ତାଙ୍କ ସେବା ହାସଲ କରିଥିଲେ। ନିଲାମରେ ସେ ଏକ ବଡ଼ ବିଡ୍ ଆକର୍ଷିତ ହୋଇଥିଲେ ମଧ୍ୟ ତାଙ୍କର ପ୍ରକୃତ ପ୍ରଦର୍ଶନ ସମ୍ପୂର୍ଣ୍ଣ ବିପରୀତ ପ୍ରମାଣିତ ହୋଇଥିଲା। 2025 ସିଜନରେ ରାଜସ୍ଥାନ ପାଇଁ ଖେଳି ସେ 4 ମ୍ୟାଚରେ କେବଳ 4 ୱିକେଟ୍ ନେଇପାରିଥିଲେ ଏବଂ ଏହା ମଧ୍ୟ ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲା। ଏହା ମଧ୍ୟ ଯୁକ୍ତି କରାଯାଇପାରେ ଯେ ଚେନ୍ନାଇ ସୁପର କିଙ୍ଗସକୁ ଜଣେ ବୋଲରଙ୍କ ଅତ୍ୟନ୍ତ ଆବଶ୍ୟକତା ଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଏଲିସ ଆଇପିଏଲ୍ 2026ରୁ ବାଦ୍ ପଡ଼ିଥିଲେ। ଏହା ବ୍ୟତୀତ କିଛି ଦିନ ପୂର୍ବରୁ ଖଲିଲ ଅହମ୍ମଦଙ୍କୁ ମଧ୍ୟ ଆଘାତ ଯୋଗୁଁ ସମଗ୍ର ସିଜନ ପାଇଁ ବାଦ୍ ପଡ଼ିଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆକାଶ ମାଧୱାଲଙ୍କ ଆଗମନ ସ୍ୱାଗତଯୋଗ୍ୟ ଖବର ଭାବରେ ଆସିଛି। ଯେକୌଣସି ପରିସ୍ଥିତିରେ ଆକାଶ ମାଧୱାଲଙ୍କ ଆଗମନ ଏବଂ ଆୟୁଷ ମାଧୱାଲଙ୍କ ପ୍ରସ୍ଥାନ ସହିତ ସିଏସ୍କେର ପ୍ଲେଇଂ ଇଲେଭେନରେ ଗଠନ ପରିବର୍ତ୍ତନ ହେବ। ଇଲେଭେନରେ ଗଠନ ପରିବର୍ତ୍ତନ ହେବା ନିଶ୍ଚିତ। ମାଧୱେ ବ୍ୟାଟିଂ ଓପନିଂ କରିଥିଲେ, ଯେତେବେଳେ ଆକାଶ ଜଣେ ବୋଲର। ଏବେ ପ୍ରଶ୍ନ ଉଠୁଛି, ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ସହିତ କିଏ ଇନିଂସ ଓପନ କରିବେ?